ଗୋଟେ କାଠ ନେଇକି ଆଇଲିଣି, ଚୁଲି ପକେଇବୁ। ପିଆଜ ସଣ୍ଡା ସହିତ ଦେଖନ୍ତୁ ତ କେମିତି ଲାଗୁଛି, ଦେଖାଯାଉଛି କେମିତି, ଲୁକ୍ଟା କେମିତି ଲାଗୁଛି। ଧନିଆ ପତ୍ର ନେଇ ଆଇଲି। ତୁ ସିଝିଲୁ ନା ନାଇଁ? ଜଲ୍ଦି ଜଲ୍ଦି, କେତେ ସମୟ ଲାଗୁଛି ତୋତେ ସିଝିବା ପାଇଁ? ଏଇ ହିସାବରେ ବନା ହେଇଛି ଆମର ବେଷ୍ଟ ଇନ୍ the world. ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲ ବ୍ଲଗ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ ଓ ଆପଣମାନେ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ପ୍ଲିଜ୍ ଆପଣ ରିକ୍ୱେଷ୍ଟ ବହୁତ ସାରା, ତ ନିହାତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରି, ସେୟାର କରି, କମେଣ୍ଟ ବକ୍ସରେ ହାଇ ବଟନ୍ କ୍ଲିକ୍ କରି ନିହାତି ଗୋଟେ ମନଭରା କମେଣ୍ଟ କରନ୍ତୁ ଆଉ ନିହାତି ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଫାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ସକାଳୁ ସକାଳୁ ବ୍ଲଗ୍ଟି ଷ୍ଟାର୍ଟ କରିସାରିଛି। ତା ପୂର୍ବରୁ ସୂର୍ଯ୍ୟ ମହାପ୍ରଭୁଙ୍କର ଦର୍ଶନ କରିନିଅନ୍ତୁ। ଆଜିର ବ୍ଲଗ୍ ଟିକେ ଘରୁ ଆରମ୍ଭ। ଚୁଲି ଧୂଆଁ ଦେଖନ୍ତୁ, ବୋଉ ଏଠି ତାର କରୁଛି, କ'ଣ କରିବ କ'ଣ ନାହିଁ କିଛି ଜଣା ନାହିଁ। ଯେଉଁ ଧୂଆଁ କରୁଛି, ଗଲାଣି ଘର ଭିତରକୁ। ମୋ ତଣ୍ଟି ବସେଇ ଯାଇକି ଦେଖିପାରୁଥିବେ। ତ ଯେଉଁ ପଳେଇଥିଲି କାଲି ସକାଳୁ ହାଟକୁ ପଳେଇଲି, ନିଦରୁ ଉଠିକି ତ ବ୍ରସ୍ କରିକିନା ପଳେଇଥିଲି ହାଟକୁ। ତାପରେ ସେଠୁ ପୁଣି ଆସିକି ପୁଣି ଥଣ୍ଡା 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 ମାଡ଼, ଯେଉଁ ପବନ ମାଡ଼, ଶୀତରେ ପଳେଇଥିଲି କଟକ। ଆଇଲା ତଣ୍ଟି ପୁରା ଦରଜ ହେଇଯାଇଛି, ଫିଟୁନି ତଣ୍ଟି। ଫାଇନାଲି ଉପରେ ବୋଉ ମୋର ଜିନିଷଟା ନେଇ ଆସିଲା। ଦେଖନ୍ତୁ, ମୁଁ କାଲି ହାଟରୁ ଯେଉଁ ଆଣିଥିଲି, ଆଜି ସ୍ପେଶାଲ୍ ବନା ହେବ। ରାତିରେ ତ ଖାଲି ସେମିତି ଟିକେ ନାକୁରୁ ହେଇଥିଲା, ତ ଦିନରେ ଟିକେ ଭଲକି ବନେଇବା ହେଲା।
ହଁ ବା।
ସେ ରଙ୍ଗ ବୋଉ ମାରି ଦେଇଥିଲା, ବ୍ରସ୍ ଦେହରେ ଥିଲା, ବଳିଥିଲା, ଘଷି ଦେଇଛି। ଆଉ ଏଇ ବନ୍ଧାକୋବି ଆଜି ବନା ହେବ। ମୁଁ ଆଜି ବନେଇବି ପୁରା ବଢ଼ିଆ। ଏ ବଡ଼ଟା ବାସ୍ ବାସ୍, ଏବେ ତ ବଢ଼ିଆ ଅଛି ପୁରା ନଙ୍ଗା। ଏଇଟା ଫାଳେ କାଟେ, ଆଉ ଅଧିକ କାଟିବୁନି। ଫାଳେ ଆଉ ସେତିକି ଟାଇମ୍ରୁ ବନ୍ଧାକୋବି ବହୁତ ଭଲ କାଟେ। ଗ୍ଲାସ୍ ଦେହରେ କାଟିଲେ ଭଲ, କୁଆଡ଼େ ଗ୍ଲାସ୍ରେ କାଟନ୍ତି। ମୋ ବୋଉର କିନ୍ତୁ ପନିକିରେ କାଟିବା ଅଭ୍ୟାସ, ସେ ପନିକିରେ କାହିଁକିନା କାଟିଦେବ। ନହେଲେ ଗୋଟେ କାଠ ନେଇକି ଆଇଲିଣି, ଚୁଲି ପକେଇବୁ। ଆଜି ଚୁଲିରେ ରୋଷେଇ ହେଉଛି, ଆଜି ଅଇଆ ବନ୍ଦ, ଚୁଲି ରୋଷେଇ ଆଜି।
ମୋଟା ଜଳି।
ଆଣିଥିଲି ହାଟରୁ ପିଆଜ ସଣ୍ଡା, ଏଇ ସେଇଠି ଥୁଆ ହେଇଛି। ବିଡ଼ାକ 10 ଟଙ୍କା। ଏଇ ଯେଉଁ ବିଡ଼ା ଦେଖନ୍ତୁ, ଏଇ ବିଡ଼ା ଗୋଟାକ 10 ଟଙ୍କା। କେଉଁଠି ସାତ ଆଠଟା ଅଛି ନା ନାହିଁ? ପୁରା ଦେଶୀଟା ଏଇଟା। ଆଉ ବିଦେଶୀ ଗୁଡ଼ାକ ଯେଉଁଟା ଫାର୍ମ ଗୁଡ଼ାକ ବଡ଼ ବଡ଼, ଲମ୍ବା ଲମ୍ବା।
ଦେଶୀ ପିଆଜ ସଣ୍ଡାଟା ଭଲ।
ହଁ, ଏଇଟା ଦେଶୀଟା ଭଲ ବାସ୍ନା
ପୋଲାଳିଆ ଲାଗିବ। ଦେଶୀ ଗୁଡ଼ା ଯୋଉ ଫାର୍ମ ବଡ଼ ବଡ଼ ଗୋଲି ପିଆଜ।
ଏଇଟା ଦେଶୀଟା ନା। ମୁଁ ବନେଇବାକୁ ସ୍ପେଶାଲ୍ ଆଇଟମ୍ ବହୁତ ଧୁଆ ଧୁଇ କରି ଥୋଇ ଥୋଇ ଏଇକିନା ସବୁ। ତାପରେ ଧୁଆ ଧୁଇ କରି ଥୋଇଲା ପରେ ମୁଁ ମୋର ବନେଇବି ଆଉ ଭାତ ସରିଲା ପରେ। ଆଉ ଆଜି ମୁଁ ଗାଧେଇବିନି, ବହୁତ ଡେରିରେ ଗାଧେଇବି, ବହୁତ ଡେରିରେ ଗାଧେଇବି। ମୁଁ ଆଖି ପାଖି ଦେଖିପାରୁଥିବେ କେମିତି ସବୁ ଦେଖାଯାଉଛି, ତଣ୍ଟି ପୁରା ବଚେଇଛି, ଭଲ ଲାଗୁଛି। ଲାଗି ପଡ଼ୁଛି ଜୋରସୋରେ କାମରେ। ପିଆଜ ଖଣ୍ଡେ ଦୁଇଟା ରଖିବୁ। ଆଉ ଏଥିରେ ମସଲା ସବୁ ପ୍ରିପାରେସନ୍ ସବୁ କରିସାରିଲାଣି। ଦେଖନ୍ତୁ, ପିଆଜ, ରସୁଣ, ଅଦା, ଲଙ୍କା, ଜିରା ଆଉ ଟମାଟର ଏ ବଟା ହେବ। ସେଠି ପିଆଜ ଖଣ୍ଡେ, ଆଳୁ ମଧ୍ୟ କଟା ହେଇଛି। ଫାଇନାଲି ସବୁ ଯୋଗାଡ଼ ଯନ୍ତ୍ର ସରିଲା ପରେ ତେଲ ବୋତଲଟା ପଳେଇ ଆସିଲା। ଏଇନା କଢ଼େଇ ଦେହରେ ପଡ଼ିବ ଅଏଲ୍। ହେଲା, ପଡ଼ିଗଲା। ତେଲ ବୋତଲ ରଖିଦେ।
ଟମାଟୋ କାଟିଦେଲି।
ବାଟିଛୁ ବା?
ଗୋଟାଏ ବାଟିଛୁ।
ତାতুଛି। ଏବେ ଏଥିରେ ଆମେ ପକେଇବା ଟିକେ ସୁଗାର, ମାନେ ଚିନି। ଚିନି ପଡ଼ିଗଲା। ମସଲା ବଟା ହେଇଯାଇଛି, ହଳଦୀ ଗୁଣ୍ଡ ଏଥିରେ ପଡ଼ିଯାଇଛି, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକେଇଦେଲି। କେଉଁଥିରେ? ମସଲାରେ। କଢ଼େଇରେ ତେଲ କେମିତି ତାତୁଛି, ଚିନି ଟିକେ ଟିକେ ନାଲି ପଡ଼ି ଆସୁଛି। ତା ଦେହରେ ଟିକେ ତେଜପତ୍ର ପଡ଼ିଗଲା ଟିକେ, ଡାଇରେକ୍ଟ ପକେଇଦେ ଗୁଜୁରାତି। ଓକେ, ଚିନି ଦେଖନ୍ତୁ କେମିତି ନାଲି ନାଲି ହେଇ ଆସିଲାଣି। ହେଲା, ଏଥିରେ ଟିକେ ଜିରା ପକେଇଦେବା। ଜିରା ପଡ଼ିଗଲା ବଢ଼ିଆ ସେ। ଏଣେ ପକେଇଦେବା। ଦେଖନ୍ତୁ, ମସଲା ପକେଇଦେଲି, ପାଣି ଟିକେ। ତ ବଢ଼ିଆ ସେ ମସଲା କିଣା କଷିବା। ଚିନି ଯେଉଁ ପଡ଼ିଗଲା, କଲରଫୁଲ୍ ଆସିବ, ମିଠା ମିଠା ଲାଗିବ, ସ୍ୱାଦ ବି ଭଲ ଲାଗିବ। ବନ୍ଧାକୋବିଟା ଗୋଟେ କଷିବା ଏଇନା ବଢ଼ିଆ ସେ, ହେଲା ପୁରା ମଖନ ଭଳିଆ କଷିବା। ସେଥିରେ ମଧ୍ୟ ପିଆଜ ସଣ୍ଡା କିଛି ପକାଉଛି। ଦେଖନ୍ତୁ, ପକେଇଦେଲି ପିଆଜ ସଣ୍ଡା, କିଛି ବାସ୍ନା ପାଇଁନା, ଖୁସବୁ ହେବ, ସ୍ୱାଦ ବି ବଢ଼ିଆ ଲାଗିବ। ଏଥିରେ ପକେଇଦେବା ରେଡ଼୍ ଫଳ। ଓକେ, ବାବାରେ ନିଆଁ! କଷିବା ପୁରା ବଢ଼ିଆ, ପାଣି ମରିବା ପର୍ଯ୍ୟନ୍ତ ମସଲାକୁ କଷିବା। ତା ଛଡ଼ା ଏଠି ଆମର କଟା ହେଇକି ଥୁଆ ହେଇଛି, ଦେଖିପାରୁଥିବେ କୁଲା ଦେହରେ ଏଠି ଭରପୁର ମାତ୍ରାରେ। ତାପରେ ଏଠି ମୁଁ ଚୁଲିରେ ଏଇଖିନା ବସିକି ମସଲାଟା କଷୁଛି। ପୁରା ମାଖନ ଭଳିଆ ମସଲାଟା କଷିକି ପୁରା ନମ୍ବର ୱାନ୍ ପୁରା ବନେଇବାର ଅଛି। ଠିକ୍ ଅଛି, ପୁରା ଏମିତି କ'ଣ କହିଲେ ଡେଲିସିୟସ୍ ଲାଗିବ ଖାଇବାକୁ। ଓକେ, ଓ ବାସ୍ନା ଖୁସବୁ ହେଲାଣି ଏବେଠାରୁ। ଗୁଜୁରାତି ଆଉ ଯେଉଁ ତେଜପତ୍ର ହେରିକା ପଡ଼ିଛି, ଖୁସବୁଟା ପୁରା ମସ୍ତ ଆସୁଛି। ହେଲା, ସେଇଟା କରିଦେଲେ ମଟନ୍ ଭଳିଆ ପୁରା ଲାଗିବ। ଦେଖନ୍ତୁ ମସଲା। ଓକେ, ପିଆଜ ସଣ୍ଡା ସହିତ ଦେଖନ୍ତୁ ତ କେମିତି ଲାଗୁଛି, ଦେଖାଯାଉଛି କେମିତି, ଲୁକ୍ଟା କେମିତି ଲାଗୁଛି। ଚୁଲି ପତ୍ର ଦେହରେ ମୁଁ ଜାଳି ଜାଳିକି କରିବି। ଏମିତି ଖାଲି ପତ୍ର ଦେହରେ ପକେଇବି, ଜଳିବ, କଷିବ। ଓ ମସଲାର ଖୁସବୁ ପୁରା ମାଇଣ୍ଡ ବ୍ଲୋଇଂ ହେଲାଣି। ପକେଇବା ଆଳୁ ୱିଥ୍ ବନ୍ଧାକୋବି ସହକାରେ। ନା ସାଇଜରେ ସବୁ ଦେବା, କୁଲା ଛାଁ ସଜାଡ଼ି ଦେବା ଏଥରକ। ଆଉ ଦେଖନ୍ତୁ, ପଡ଼ିଗଲା ପୁରା କଢ଼େଇ ଦେହରେ କଢ଼େଇ। ତାକୁ ଏଇନା ମସଲା ଦେହରେ ଗୋଳେଇବାର ଅଛି ଧୀରେ ସ୍ଥିରେ ପୁରା, ନହେଲେ ସବୁ ଗଳି ପଡ଼ିବ। ଟେକ୍ନିକ୍ରେ ନା ଗୋଳେଇବାର ଅଛି, ବୁଝୁଛନ୍ତି ତ? ଭଲସେ ନ ଗୋଳେଇବେ ନହେଲେ ସବୁ ପଡ଼ିଯିବ ତଳେ, ଏ ଦବିବ ନା। କଞ୍ଚାଟା କଷିଲେ କ'ଣ ଫ୍ଲେଭରଫୁଲଟା ଭଲ ଆସେ। ଗୋଳିଆଟା କଢ଼େଇରେ କଢ଼େଇ ଫୁଲ୍ ହେଇଗଲା, ଗୋଳିଆଟା ଟିକେ କଷ୍ଟକର। ଓକେ, ଗୋଳେଇ ଦେବାକୁ ଭଲ। ସାଉଣ୍ଡ ଶୁଣନ୍ତୁ, ସାଉଣ୍ଡ କେମିତି ହେଉଛି ଦେଖନ୍ତୁ ପୁରା। ଏ ଧୀରେ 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 ପାଣି ବାହାରିବ, ମରିବ, ଚୁଲି ସେମିତି ଜଳୁଥିବ। ଓଃ, କି ବାସ୍ନା ଭାଇ, କି ବାସ୍ନା! ଦେଖନ୍ତୁ, ପୁରା ମଖନ ଭଳିଆ ପାଣି କେମିତି ବାହାରୁଛି ହେଲା। ହେଇ ଦେଖନ୍ତୁ, ଏଇ କିଛି ଦେଇଛି ପାଣି, ପାଣି ଏମିତି ଅଲରେଡ଼ି ସେ ବାହାରିବ। ଏଇ ପାଣିରେ ସେ ତାର ନିଜେ ନିଜେ ସିଝିବ ସ୍ୱୟଂ। ଘୋଡ଼େଇ ଦେବା, ଘୋଡ଼େଇକି ଛାଡ଼ିବା, ସେ ସିଝି ସିଝିକିନା ରେଡ଼ି ହଉ। ଓକେ, ତାକୁ ଘୋଡ଼େଇ ଦେବା ଏଇନା। ବର୍ତ୍ତମାନ ଫାଇନାଲି ମୁଁ ଏଠି ବସେଇ ଦେଇଛି, ସେ ତାର ସିଝୁଥାଉ। ବାଉଁଶ ଚୁଲି ପକେଇ ଦେଇଛି। ମୁଁ ଆଜି ଟିକେ କ୍ଷେତ ଆଡ଼େ ଯାଇନି, ଦେଖି ଆସିବା ଟିକେ। ଟିକେ ଯିବା, ଦେଖି ଆସିବା ବିଲ ଅବସ୍ଥା। ଜମା ଆଜି ଆଡ଼େ ଆସିନି, ଖରା ଖାଇବାକୁ ଟିକେ। ଆଉ ଆଜି ଜମା ସକାଳୁ ଆସିନି, ଦେହ ଭଲ ନାହିଁ ବୋଲି ଆଡ଼େ ଆସିନି। ତ ଠିକ୍ଠାକ୍ ଅଛି। ଦେଖିବାକୁ ଅଛି, ମାଙ୍କଡ଼ ଫାଙ୍କଡ଼ ବୁଲୁଛନ୍ତି ନା, କାଳେ ଖାଇ ଖୁଇ ଦେବେ ଗଛ ଫଛ, ତେଣୁକରି କୋଶିଲା ଶାଗର ଆଜି ସବୁ ପାଣି ମଡ଼ା ହେବ, ସବୁ ପାଣି ମଡ଼ା ହେବ। ଆଜି ଦେବାକୁ ପଡ଼ିବ ପାଣି। ଶୁଖିଗଲାଣି, ଦେଖୁଛନ୍ତି ତ କେମିତି ସବୁ ପାଣି ସବୁ ଶୁଖିଗଲାଣି, ଝୁରଝୁରା ହେଇଗଲାଣି। ହୁଡ଼ା ଦିଆହେଇଥିଲା, ପାଣି ଦେଇନି, ଆଜି ଦିଆହେବ ପାଣି। ଶାଗରେ ଦିଆହେବ, ଧନିଆ ପତ୍ରରେ ସବୁଥିରେ ଦିଆହେବ। ଏଠୁ ନେଇକି ଯିବା ମୁଁ ଧନିଆ ପତ୍ର ଦୁଇଟା ପକେଇବା ପାଇଁକିନା। ଓକେ, ଦେଖନ୍ତୁ ଧନିଆ ପତ୍ର ସବୁ କେମିତି ମାଲଦାର ହେଇଛି ସବୁ। ଓକେ, ନବା ଆଉ। ଓହୋ, ହେଇଗଲା ଏତିକି, ଏତିକି ଧନିଆ ପତ୍ର କାଫି। ଧନିଆ ପତ୍ର ନେଇ ଆଇଲି। ତୁ ସିଝିଲୁ ନା ନାଇଁ? ଜଲ୍ଦି ଜଲ୍ଦି, କେତେ ସମୟ ଲାଗୁଛି ତୋତେ ସିଝିବା ପାଇଁକି? ଟିକେ ଜଲ୍ଦି ଜଲ୍ଦି ସିଝୁନୁ, ଜିନିଷ ଆସିଗଲାଣି, ତୋ ଦେହରେ ପଡ଼ିବ ପୁଣି। ଗୋଟା କ'ଣ କିଛି ଗୋଟା ବୁଝୁନି ପିଲାଟା। ସିଝା ଶୀଘ୍ର। ଖୋଲିକି ଦେଖିବା କେଉଁ ଯାଏଁ କ'ଣ କଣ୍ଡିସନ୍ ଗଲାଣି। ଖୋଲିଯା ସିମ୍ ସିମ୍। ଓ ମାଇ ଗଡ଼୍, ଦେଖନ୍ତୁ କେତେ ପାଣି। ମୁଁ କହୁଥିଲି ନା ପାଣି ବାହାରିବ ବୋଲି, କିଛି ଦିଆନି ପାଣି ଫାଣି, ସେ ସେଇ ପାଣିରେ ସେ ତାର ସିଝୁଛି। ପାଣି ଦେବା ନା ସିଝିବା ପାଇଁକି, ଆଉ ହାଲକା ଟିକେ ପାଣି ଦେବା। ସେ ତା ପାଣିରେ ଟିକେ ପାଣି ମରିଗଲା, କୋବି ପାଣିଟା ମରିଗଲା। ଏଇଖିଣା ଆମ ପାଣି ଦିଆହେଲା, ବଢ଼ିଆ ସେ କଷି ହେଇଗଲା, ଏବେ ସିଝିବ। ତା ଦେହରେ ଏଇନା ପାଣି ଦେଲି, ଆଉ ଆକୁ ଏଇନା ଘୋଡ଼େଇ ଦେଲି, ଏଇନା ଓରିଜିନାଲ୍ ଫ୍ଲେଭର୍ ଆସିବ। କି ଫୁଟା, ବଢ଼ିଆ ଫୁଟୁଛି ପୁରା ମାଖନ ଭଳିଆ। ତ ଫାଇନାଲି ଉପରେ ଆମର ବନିକିନା ପୁରା ରେଡ଼ି, ଦେଖିପାରୁଛନ୍ତି ତ? ଗୋଟେ ଭଲ ଭାବେ ଗୋଳଉଥିବା ଏମିତି, ସେ ଟିକେ କଷି ହେଉଥିବ ମସଲା ଦେହରେ। ଏବେ ଏଥିରେ ପକେଇବା ଡାଲଚିନି ଗୁଣ୍ଡ। ହେଲା, ବଢ଼ିଆ ଭାବେ ଡାଲଚିନି ଗୁଣ୍ଡ ପଇଲା। ଏଇନା ପଡ଼ିବ କଟା ଧନିଆ ପତ୍ର, ପୁରା ବଢ଼ିଆ ଭାବେ ମାଖନ। ଓକେ, ଆଉ ପିଆଜ ସଣ୍ଡା ଆଳୁ ଭଜା ଟିକେ ହେବ। ଯେଉଁ କଟା ହେଇଥିଲା ଏଠି ଥୁଆ ହେଇଛି, ସେ ଟିକେ ଭଜା ହେବ। ଆଉ ଥାଳି ଗୁଡ଼ିକି ଥୋଇଦେ, ଘୋଡ଼େଇ ଦେ ବାସ୍। ଏଠି କଢ଼େଇ ବସିଗଲା, ଲଙ୍କା ବସିଗଲା। ତୁ ଯା କାମ ସାରିକି ଆ, ମୁଁ ଏକାଥରେ ଯିବି ଗାଧେଇବି, ଆଉ ଆଗକୁ ସାରି ଦେଇକି ଯିବି। ଆଉ ଦଉନୁ, ଫୁଙ୍କି ଦେଉଛି, ଦେ ମୁଁ ଫୁଙ୍କି ଦେଉଛି। ଜଳେଇ ଦେଲି ନା। ଆଉ ସେ ଟିକେ ଅଏଲ୍ ପକେଇଦେବା, ହେଲା। ତ ଫାଇନାଲି ଜିରା, ସୋରିଷ, ଲଙ୍କା ଦେହରେ ପକେଇ ଦେଇଛି, ମାନେ ସେଠି ଫୁଟିବ। ଏଇଟା ଲୁଣ ହଳଦୀ ସହିତ ପିଆଜ ସଣ୍ଡା ଆଉ ଆଳୁ ଟିକେ ବଢ଼ିଆ ଭାବେ ଭାଜିବାର ଅଛି। ପିଆଜ ଷଣ୍ଢା ଆଳୁ ଭଜା ବହୁତ ଦିନ ପରେ। ଦେବା ହାଲକା ୱାଟର, ତାକୁ ଭଲ ଭାବେ କରିବା ମିକ୍ସ। ପିଆଜ ଷଣ୍ଢା ସିଝିବ, ଆଳୁ ମଧ୍ୟ ସିଝିବ।
ଫୁଟିଲା ରେ ପିଆଜ ସଣ୍ଡା, ଫୁଟିଲା ରେ ପିଆଜ। ଟିକେ ମରିଗଲା ପରେ ଆମର ସଣ୍ଡା ଭଜା ରେଡ଼ି। ସଣ୍ଡା ଭଜା, ସଣ୍ଡା କୋବି ବି ଆଜି ମଧ୍ୟ ସଣ୍ଡା ପଡ଼ିଛି କୋବି ଦେହରେ। ଓକେ, ସେଥିରେ ଆଉ ଟିକେ ଅଏଲ୍ ପକେଇ ଭାଜିବା। ଅଏଲ୍ ଟିକେ ପଡ଼ିଗଲା, ଭଲ କି ଭାଜି ହେବ। ସେଇ ହିସାବରେ ବନାଇଛି ଆମ ରେସିପି ଅଛି। ଓକେ, ହଉ, ରୋଷେଇ ବାସ ସରିଗଲା, ମୁଁ ଯାଉଛି ଟିକେ ଗାଧେଇ ପାଧେଇ ଆସେ।
A few moments later.
ତ ଫାଇନାଲି ଗାଧେଇ ପାଧେଇ ପୁରା ପ୍ରିପାରେସନ୍ ହେଇ ପଳେଇ ଆସିଲି। ତ ନନା ତାଙ୍କର ଖାଇକି ଉଠିକି ଗଲେଣି। ଏବେ ତ ମୋର ସ୍ପେଶାଲ୍, ତାଙ୍କ ନନାଙ୍କର ତାଙ୍କ ଭାତ ଖାଇଲେ ଆଉ କୋବି ତରକାରୀ, ସଣ୍ଡା ଭଜା ଆଉ ତାଙ୍କର ଓଉ ଆଚାର ଯେଉଁ ଥିଲା, ସେ ତାଙ୍କର ଖାଇଲେ। ତ ବର୍ତ୍ତମାନ ଏଇନା ମୁଁ ଖାଇବି, ବୋଉ ତାର ଖାଇବ। ଚାଲନ୍ତୁ, ମୋ ସ୍ପେଶାଲ୍ ଆଇଟମ୍ ହେଇଛି ଆଜି, ମୋର ଆଜି ସ୍ପେଶାଲ୍ କ'ଣ ଭାବନ୍ତୁ ଟିକେ। ଭାବିବେ କ'ଣ ହବ, ଆମର ଓଡ଼ିଆ ଘରର ଦେଶୀ ପଖାଳ। ଦେଖନ୍ତୁ, ଯେଉଁ ବନେଇଥିଲି ସ୍ପେଶାଲ୍ କୋବି, ବନ୍ଧନ କୋବି, ଷଣ୍ଢା ଭଜା, ଆଳୁ ଭର୍ତ୍ତା, ସୋରିଷ ତେଲ, ଲୁଣ ଆଉ ଲଙ୍କାଗୁଣ୍ଡ ପକାଇ, ଜିରା ଲଙ୍କାଗୁଣ୍ଡ ପକାଇ ଚକଟି ଦେଇଛି। ଏବେ ସେ ଦେଶୀ ପଖାଳ ହେଲା। ଚାଲନ୍ତୁ, ଡେରି ନକରି ଖାଇବା। ପ୍ରଭୁ। କି ଶାନ୍ତି! ମାଇ ଗଡ଼୍, ରିଏଲି ବହୁତ ଶାନ୍ତି, ବହୁତ। ନା, ମୋର ଏଇଥିରେ ଶାନ୍ତି। ଆଠରୁ ଆନନ୍ଦ ଆଉ କ'ଣ ଅଛି? ପଖାଳ is the best in the world. ପୁରା ମାଲ ମକ୍କଲ। ସଣ୍ଡା ଭଜା। ଏ ଭାଇ, ଲାଗୁଛି ମ। ଓ, ପୁରା ସୁକୁନ, ପୁରା ସୁକୁନ ୟାର, ସୁକୁନ। ଓ, ମଟନ୍ ଭଳିଆ ଲାଗୁଛି ବୋଉ, ପୁରା ମଟନ୍ ଭଳିଆ ଲାଗୁଛି। ବନ୍ଧାକୋବିଟା ପୁରା ମଟନ୍ ଭଳିଆ ଲାଗୁଛି। ବନ୍ଧାକୋବିରେ ସ୍ପେଶାଲ୍ ହେଉଛି ଡାଲଚିନି ଗୁଣ୍ଡ। ଡାଲଚିନି ଗୁଣ୍ଡ ଯଦି ଆପଣ ନ ମାରିବେ, ଫ୍ଲେଭର୍ ଲାଗିବନି। ହେଭି ପଖାଳଟା ଖାଇଦେବା।